ଜୀବନଧାରଣର ମାନରେ ଉନ୍ନତି ପାଇଁ ବିଦ୍ୟୁତ ଭିତ୍ତିଭୂମିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ବିଦ୍ୟୁତ ଅପଚୟ ନ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ୨୫୦ କୋଟି ଟଙ୍କାରେ ନିର୍ମିତ ୫ଟି ଗ୍ରୀଡ୍ ସବ୍ ଷ୍ଟେସନ ଲୋକାର୍ପିତ କରି ଜନସାଧାରଣଙ୍କୁ ଏ ନିବେଦନ କରିଛନ୍ତି, ଯେଉଁଥିରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ମାଲକାନଗିରିର କାଲିମେଳା, ସୁବର୍ଣ୍ଣପୁରର ବୀରମହାରାଜପୁର ଏବଂ କଟକ ଜିଲ୍ଲାର ଗୋଡ଼ିସାହି ଓ ବହୁଗ୍ରାମ ଭଳି ୪ଟି ଜିଲ୍ଲାର ୨ ଲକ୍ଷ ଲୋକ ଉପକୃତ ହେବେ। ୨୦୨୨-୨୩ର ପ୍ରଥମ ୬ ମାସ ମଧ୍ୟରେ ଓସିପିଏଲ୍ ୬୨୬ କୋଟି ଟଙ୍କା ଲାଭ କରିଛି। ସେହିପରି କୋଇଲା ଉତ୍ପାଦନରେ ୬୦% ବୃଦ୍ଧି ହାସଲ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆଜି ଓସିପିଏଲ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ୨୦ କୋଟି ଟଙ୍କା ପ୍ରଦାନ କରାଯାଇଛି। କୃଷି, ଶିଳ୍ପ ଏବଂ ସାଧାରଣ ଜୀବନଯାପନ କ୍ଷେତ୍ରରେ ଉତ୍ତମ ଏବଂ ନିରବଚ୍ଛିନ୍ନ ବିଦ୍ୟୁତର ଆବଶ୍ୟକତା ରହିଛି। ବିଜୁଳି ଶକ୍ତି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ଅଯଥାରେ ନଷ୍ଟ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ ଅବସରରେ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ୧୮୫ଟି ଅତିରିକ୍ତ ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରୀଡ୍ ସବ୍ ଷ୍ଟେସନ ଥିବାବେଳେ ୧୬,୦୦୦ ସର୍କିଟ୍ କିଲୋମିଟରର ନେଟୱାର୍କ ରହିଛି। ଓଡ଼ିଶାର ଶକ୍ତି ବିତରଣ ବ୍ୟବସ୍ଥାକୁ ସୁଦୃଢ଼ କରି ରାଜ୍ୟରେ ଶିଳ୍ପାୟନ ଏବଂ ନିଯୁକ୍ତିର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ସଫଳ ହେଉଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଦେବ।
ଏବେ ମୁଁ ଅନୁରୋଧ କରିବି।
ଏତେ ଆବଶ୍ୟକତା ଥିଲା ଆମର ବୀରମହାରାଜପୁର ଉଲୁଣ୍ଡା ଅଞ୍ଚଳ ପାଇଁ, ସେଇଟା ଆପଣମାନେ ମଧ୍ୟ ଭଲ ଭାବରେ ଅଙ୍ଗେ ଲିଭେଇଛନ୍ତି। ଯେଉଁ ସମସ୍ୟା ଦେଇକରି ଆମେ ଗତି କରୁଥିଲୁ, ଏପଟେ ଧମାରୁ ଯେତେବେଳେ ଲାଇନ୍ ଆସୁଥିଲା ତାକୁ ବନ୍ଦ କରିକି ଆମେ ସୋନପୁରରୁ ଲାଇନ୍ ଆଣିକିରି ଏଠି ଗ୍ରୀଡ୍ କରିବା ପାଇଁ ଯେଉଁ 33/11, 132/33 ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଜି ତାହା ସାକାର ହେଇଛି। ବିଦ୍ୟୁତ ସମସ୍ୟାର ସମାଧାନ ସବୁଦିନ ପାଇଁ ଆମର ବୀରମହାରାଜପୁର ସବଡିଭିଜନରେ ତାର ସମାଧାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।